ମନୋରଞ୍ଜନ ଆପ୍ର ଏକ ନୂଆ ଅଧ୍ୟାୟ, ଯେଉଁଠି ଯେତେବେଳେ ଯେଉଁ ସମୟରେ ମନୋରଞ୍ଜନ ଆପଣଙ୍କ ହାତ ମୁଠାରେ। ତରଙ୍ଗ ପ୍ଲସ୍, ଶୁଭ ଦୀପାବଳିରେ ଶୁଭାରମ୍ଭ।
ଜେଜେମା, ରୂପମ ମତେ ତାଙ୍କର ସ୍ତ୍ରୀ ନ ମାନନ୍ତୁ, ନ ମାନନ୍ତୁ ସେ ମତେ ତାଙ୍କ ସ୍ତ୍ରୀ, କିନ୍ତୁ ସେ ମୋ ସ୍ୱାମୀ ଥିଲେ, ଆଜି ବି ଅଛନ୍ତି, ଆଉ ସାରା ଜୀବନ, ସାରା ଜୀବନ ସେ ମୋର ସ୍ୱାମୀ ହିଁ ଥିବେ। ମୁଁ ତାଙ୍କୁ ଭୁଲି ପାରିବିନି ଜେଜେମା, ମୁଁ ତାଙ୍କୁ ଭୁଲି ପାରିବିନି ଜେଜେମା। ମୁଁ ଅଗ୍ନିକୁ ସାକ୍ଷୀ ରଖି ତାଙ୍କ ହାତ ଧରିଥିଲି, ବାହା ହେଇଛି ଜେଜେମା ମୁଁ ତାଙ୍କୁ। କେମିତି ଭୁଲିଯିବି କହିଲେ? ହଁ, କେମିତି ଭୁଲିଯିବି ମୁଁ ତାଙ୍କୁ ଜେଜେମା, ମୁଁ କେମିତି ଭୁଲିଯିବି? ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି ଜେଜେମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ମୁଁ କହୁଛି ଆପଣଙ୍କୁ, ମୁଁ କେବେ ବି ରୂପମଙ୍କ ନୂଆ ଜୀବନ ସାମ୍ନାରେ ପାଚେରୀ ହେଇ ଠିଆ ହେବିନି, କେବେ ବି ସମସ୍ୟା ସାଜିବିନି ମୁଁ। ମୋ ଖୁସିଠୁ ଅଧିକା ରୂପମ ଖୁସିରେ ରହିବା ନିହାତି ଦରକାର ଜେଜେମା।
ରୂପମ ଜୀବନରେ କେବେ ବାଧା ସୃଷ୍ଟି କରିବୁନି, ମତେ କଥା ଦେ।
କଥା ଦଉଛି ଆପଣଙ୍କୁ, କଥା ଦଉଛି ଜେଜେମା, ରୂପମଙ୍କ ଜୀବନରେ କେବେ ବି ପାଚେରୀ ହେଇ ଠିଆ ହେବିନି, ହେବିନି କେବେ।
ଖୁସିରେ ରହ।
କ'ଣ କହୁଛୁ ତାରା? ବାପା ଡିଭୋର୍ସ ବିଷୟରେ କଥା ହଉଥିଲେ? ମାଙ୍କ ପାଖରୁ ସେ ଡିଭୋର୍ସ ନେବାକୁ ଚାହୁଁଛନ୍ତି? ହଁ ତାରିଣୀ, ବାପା ଆଉ ଓକିଲ ଅଙ୍କଲ ବସିକି କଥା ହେଉଥିବାର ମୁଁ ଶୁଣିଛି। ତତେ ଫୋନ୍ କରି କହିବା ଆଗରୁ ମୁଁ କ୍ରିସ୍ ଅଙ୍କଲକୁ କହିସାରିଛି। କ୍ରିସ୍ ଅଙ୍କଲ କ'ଣ କହିଲେ? ସେ କହିଲେ କି କାଲି ଆମେ ଦେଖାହେଲେ ଏହି ବାବଦରେ କଥା ହେବା। ତାରିଣୀ, ମୋତେ ଭାରି ଡର ଲାଗୁଛି। ମା ଆଉ ବାପା ଅଲଗା ହେବା ଦେଖିବାକୁ ମୁଁ ଚାହୁଁନି। ମୁଁ ଚାହୁଁଛି ଆମେ ସମସ୍ତେ ଏକାଠି ହେଇକି ରହିବା ଉଚିତ। ମୁଁ ବି ଚାହୁଁଛି ଯେ ମା, ବାପା, ତୁ, ମୁଁ ସମସ୍ତେ ଏକାଠି ରହିବା ପାଇଁ। ତାରା, ବାପା ଆଉ ମା ଯଦି ଅଲଗା ହେଇଯିବେ ତାହେଲେ ଆମ ପ୍ଲାନ୍ କେବେ ବି ସକ୍ସେସ୍ ହେଇପାରିବନି। ତାରା, ଏଇ ଦୁନିଆରେ କେହି ବି ଆମ ମାଆଙ୍କ ଜାଗା ନେଇପାରିବେନି। ଆମେ ଠିକ୍ କରିଥିଲେ ଆମ ମା ବାପା ଦୁଇ ଜଣ ଯାକୁ ଏକାଠି କରାଇବା ବୋଲି। ସେଥିପାଇଁ ଏବେ ଆମକୁ ହିଁ କିଛି କରିବାକୁ ପଡ଼ିବ। ତୁ ଠିକ୍ କହିଲୁ ତାରିଣୀ, କିନ୍ତୁ ଆମେ ଏବେ କ'ଣ କରିବା? ଆମକୁ ଯେମିତି ହେଲେ ମା ଆଉ ବାପାଙ୍କୁ ବୁଝେଇବାକୁ ପଡ଼ିବ। ସେ ଦୁଇ ଜଣ ଜଣେ ଆଉ ଜଣଙ୍କ ବିଷୟରେ ଚିନ୍ତା କରିବା ଦରକାର। ତୁ ଠିକ୍ କହିଲୁ ତାରିଣୀ, କିନ୍ତୁ ଆମେ ଏବେ କ'ଣ କରିବା? ଆମ ପାଖରେ ସମୟ ବହୁତ କମ୍ ତାରା। ଯଦି ସତକୁ ସତ ଓକିଲ ଅଙ୍କଲ ଡିଭୋର୍ସ କରେଇ ଦିଅନ୍ତି ତାହେଲେ ଆଗକୁ ଆଉ ଆମେ କିଛି ବି କରିପାରିବାନି। ତାରା, ତୁ ଏବେ ଯାଇକି ବାପାଙ୍କୁ କହ ଯେ ଆମକୁ ଆମ ମା ଦରକାର, ନୂଆ ମା ଦରକାର ନାହିଁ। ତାରା, ତୁ ବାପାଙ୍କୁ ଏମିତି କହ ଯେ ଯେମିତି ସେ ମାଆଙ୍କ କଥା ଭାବିବେ ଆଉ ଡିଭୋର୍ସ କ୍ୟାନସେଲ୍ କରିଦେବେ। ଠିକ୍ ଅଛି ତାରିଣୀ, ମୁଁ ବାପାଙ୍କ ସାଙ୍ଗରେ ଏଇ ବିଷୟରେ କଥା ହେଉଛି। ତୁ ମାଆଙ୍କୁ ବୁଝିବାକୁ ଚେଷ୍ଟା କର, ହେଲା? ହଁ। ତାରା, ବୋଧେ ମା ଆସିଲେ, ତୁ ଫୋନ୍ ରଖା। ଠିକ୍ ଅଛି, ମୁଁ ବାପାଙ୍କ ସାଙ୍ଗରେ ଏଇ ବାବଦରେ କଥା ହେଉଛି, ତୁ ଯାଇକି ମାଆଙ୍କ ସାଙ୍ଗରେ କଥା ହ। ଠିକ୍ ଅଛି, ବାଏ ବାଏ। ପ୍ରଭୁ ଆଶୀର୍ବାଦ କର, ବାପା ଯେମିତି ମୋ କଥାରେ ରାଜି ହେଇଯାଆନ୍ତୁ ଆଉ ଦୁଇ ଜଣଙ୍କ ଭିତରେ ଯେମିତି ଡିଭୋର୍ସ ନ ହଉ।
ତୋରି ପାଇଁ ଯେମିତି ରୂପମର ନୂଆ ଜୀବନରେ, ନୂଆ ସମ୍ପର୍କରେ କୌଣସି ବାଧାବିଘ୍ନ ନ ଆସୁ। ରୂପମ ଜୀବନରେ କେବେ ବାଧା ସୃଷ୍ଟି କରିବୁନି, ମୋତେ କଥା ଦେ।
ମା, କ'ଣ ହେଲା? ତମେ ଏତେ ଟେନସନ୍ ଥିଲା ଭଳି ଲାଗୁଛ। କ'ଣ କାମର ପ୍ରେସର ବଢ଼ିଯାଇଛି କି?
ନିଅ, ଟିକେ ପାଣି ପିଇଦିଅ।
ତାରା, ତୋ ସହିତ ମୋର କିଛି କଥା ଥିଲା ମା।
କହୁନା ମା, କ'ଣ କହିବାକୁ ଚାହୁଁଛ ତମେ?
ଆଗ ମୋତେ ପ୍ରମିସ୍ କର, ମୁଁ ଯାହା ବି ତୋତେ କହିବି ତୁ ମୋ କଥା ଶୁଣିବୁ, ମାନିବୁ ଆଉ ସେଇ କଥା ଅନୁସାରେ ଚାଲିବୁ।
ମା, ମୁଁ ତ ସବୁବେଳେ ତମ କଥା ମାନେ।
ହଁ, ମାନୁ ଯେ, କିନ୍ତୁ ଆଜି ମୁଁ ଯାହା ତୋତେ କହିବାକୁ ଯାଉଛି ସେଥିପାଇଁ ତୋର ପ୍ରମିସ୍ ନେବା ନିହାତି ଦରକାର।
କ'ଣ ହେଇଛି ତ କୁହ ମା।
ନା, ତୁ ଆଗ ପ୍ରମିସ୍ କର, କାହିଁକିନା ମୁଁ ଚାହୁଁଛି ମୁଁ ଆଜି ଯେଉଁ କଥା ତୋତେ କହିବାକୁ ଯାଉଛି ତୁ ସେ କଥା ଶୁଣିଲା ପରେ ବୁଝି ବିଚାରି କାମ କରିବୁ। ପ୍ରମିସ୍ କର ମା, ପ୍ଲିଜ୍ ପ୍ରମିସ୍ କର।
ପ୍ରମିସ୍ କରୁଛି ମା, ତମେ ଯାହା କହିବ ସବୁ ଶୁଣିବି, ସବୁ ବୁଝିବି ଆଉ ମାନିବି ବି ମଧ୍ୟ।
ତୋର ମନେ ଅଛି ତାରା, ମୁଁ ଥରେ ତୋତେ କହିଥିଲି ତୋ ବାପାଙ୍କ ସହିତ ମୁଁ ତୋର ଦେଖା କରେଇବି?
ତାମାନେ ମା କଥା ଦେଇଥିଲେ ଯେ ବାପାଙ୍କ ସାଙ୍ଗରେ ତାରାକୁ ଦେଖା କରେଇବି ବୋଲି। ତମେ କହିଥିଲ ତ ମା। ତମେ କ'ଣ ମୋତେ ଏବେ ବାପାଙ୍କ ପାଖକୁ ନେଇଯିବ? କୁହ ମା, ବାପାଙ୍କ ସାଙ୍ଗରେ ଦେଖା କରିବା ପାଇଁ ମୋତେ ଏବେ ନେବ ନା?
ନାଇଁ ତାରା, ଯୋଉ ପ୍ରମିସ୍ ମୁଁ ତତେ କରିଥିଲି ଆଜି ମୁଁ ଭାଙ୍ଗି ଦଉଛି।
ପ୍ରମିସ୍ ଭାଙ୍ଗି ଦଉଛ? କିନ୍ତୁ କାହିଁକି ମା?
କାହିଁକି ନା ତୋ ବାପା ବହୁତ ଶୀଘ୍ର ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି।
ମା, ତମେ କେମିତି ଜାଣିଲ ଯେ ବାପା ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି ବୋଲି?
ଆଜି ତୋ ବାପାଙ୍କ ଜେଜେମା ଆସିଥିଲେ ମୋ ସହିତ ଦେଖା କରିବା ପାଇଁ, ଆଉ ସେ ହିଁ ମୋତେ କହିଲେ, ମୋଠୁ ପ୍ରମିସ୍ ନେଇକି ଗଲେ ତୋ ବାପାଙ୍କ ଦ୍ୱିତୀୟ ବିବାହରେ ମୁଁ ଯେମିତି କୌଣସି ସମସ୍ୟା ସୃଷ୍ଟି ନ କରେ।
ତମେ କ'ଣ ତାଙ୍କୁ ପ୍ରମିସ୍ ଦେଇଦେଲ? ଜେଜେମା ମାଙ୍କୁ ଦେଖା କରିବାକୁ ଆସିଥିଲେ ଆଉ ମା ବି ପ୍ରମିସ୍ କରିଦେଲେ ତାଙ୍କ ଆଗରେ। ଏତେ ବଡ଼ ନିଷ୍ପତ୍ତି ମା କେମିତି ନେଇପାରିଲେ? ତା ମାନେ କ'ଣ ଆମେ ଆଉ ମା ବାପାଙ୍କୁ ଏକାଠି କରିପାରିବୁନି?
କ'ଣ ହେଲା ମା, କହ।
ବାପା, ମୁଁ ଜାଣିପାରୁଛି ତମେ ଓକିଲ ଅଙ୍କଲକୁ ଡିଭୋର୍ସ ପାଇଁ ଡାକିଥିଲ ବୋଲି, ଆଉ ମୁଁ ସବୁ ଶୁଣିପାରିଛି।
ଦେଖ ମା, ବଡ଼ ଲୋକମାନେ କଥା ହେଲା ବେଳେ ଛୋଟ ଛୋଟ ପିଲାମାନେ ସେମାନଙ୍କ କଥା ଶୁଣିବା ଉଚିତ ନୁହେଁ। ଏଇଟା ହେଉଛି ବ୍ୟାଡ୍ ମ୍ୟାନର୍ସ, ଓକେ?
ସରି ବାପା, ମୋର ଭୁଲ ହେଇଯାଇଛି। କିନ୍ତୁ ଏଇ ଡିଭୋର୍ସ କ'ଣ ପାଇଁ ନେଉଛ ବାପା?
ମାରେ, ମୁଁ ଯାହା ସବୁ କରୁଛି ତୋ ପାଇଁ କରୁଛି। ମୁଁ ତୋ ପାଇଁ ଗୋଟେ ନୂଆ ମାମା ଆଣିବି, ସେଇଥିପାଇଁ ଏସବୁ କରିବାକୁ ପଡ଼ୁଛି।
ମୋର ଦରକାର ନାହିଁ ନୂଆ ମା। ମୋହନା ଆଣ୍ଟି ମୋତେ ଆଦୌ ଭଲ ଲାଗନ୍ତିନି। ପ୍ଲିଜ୍ ବାପା, ତମେ ମାଆଙ୍କୁ ଡିଭୋର୍ସ ଦିଅନି। ପ୍ଲିଜ୍ ବାପା, ସେ ଯୋଉଠି ବି ଥାଆନ୍ତୁ ତାଙ୍କୁ ମୋ ପାଖକୁ ଫେରେଇ ଆଣ। ପ୍ଲିଜ୍ ବାପା, ପ୍ଲିଜ୍।
ମୁଁ ଜାଣେ ତୁ ଏ କଥା କାହିଁକି କହୁଛୁ, କିନ୍ତୁ ମା, ତୁ ମୋତେ ବିଶ୍ୱାସ କର, ମୋହନା ଆଣ୍ଟି ବହୁତ ହି ଭଲ। ସେ ତୋର ବହୁତ କେୟାର ନେବେ, ଆଉ ଗୋଟେ ଭଲ ମାଆର ଯାହା ଯେଉଁ ଗୁଣ ରହିବା ଦରକାର ସବୁ ତାଙ୍କ ପାଖରେ ଅଛି। ସେ ତୋର ଭଲ ମା ହେଇପାରିବେ, ବିଶ୍ୱାସ କର।
ସେ ମୋ ମା କେବେ ବି ହେଇପାରିବେନି ପାପା। କେବଳ ସିଏ କାହିଁ, ମୋ ମାଆଙ୍କ ଭଳି ଏଇ ଦୁନିଆରେ କେହି ବି ହେଇପାରିବେନି। ମୋ ମା ମୋହନା ଆଣ୍ଟିଙ୍କ ଭଳି ନୁହଁ। ତମେ ତ ସବୁଠୁ ମୋର ଭଲ ମା, ତମେ ପ୍ରମିସ୍ କେବେ ବି ଭାଙ୍ଗି ପାରିବନି, କେବେ ବି ନୁହଁ। ଆଉ ପାପା କେମିତି ବାହା ହେଇଯିବେ? ତାଙ୍କ ସ୍ତ୍ରୀ ତମେ ନା? ନାଇଁ, ତମେ ମା ପ୍ଲିଜ୍ ତାଙ୍କୁ ଅଟକାଅ, ଅଟକେଇବାକୁ ପଡ଼ିବ ତାଙ୍କୁ। ପ୍ଲିଜ୍ ମା, ତମେ ତାଙ୍କୁ ଅଟକେଇବ ନା ପ୍ଲିଜ୍।
ନା ତାରା, ମୁଁ ତୋ ବାପାଙ୍କୁ ଅଟକେଇବାକୁ ଚାହୁଁନି।
ନାଇଁ ନାଇଁ, ଏମିତି କେବେ ବି ହେଇନପାରେ। ମୋତେ ମାଆଙ୍କୁ ବୁଝେଇବାକୁ ପଡ଼ିବ, ଆଉ ଏହା ବୁଝେଇବାକୁ ପଡ଼ିବ ଯେ ବାପାଙ୍କୁ ଦ୍ୱିତୀୟ ବିବାହ କରିବାକୁ ଅଟକେଇବେ।
ଦେଖ ମା, ଏଇଟା ତାଙ୍କ ଜୀବନର କଥା, ତାଙ୍କ ଜୀବନର ନିଷ୍ପତ୍ତି ସେ ନିଜେ ନେବେ ନା। ତା ଛଡ଼ା ମୋର ତାଙ୍କ ସହିତ ଆଉ ସମ୍ପର୍କ କ'ଣ? ମୁଁ କାହିଁକି ତାଙ୍କୁ ଅଟକେଇବି? ଏଇଟା ସମ୍ପୂର୍ଣ୍ଣ ତାଙ୍କର ବ୍ୟକ୍ତିଗତ କଥା, ମୁଁ ସେଥିରେ କିଛି ବି କରିପାରିବିନି। ମୁଁ ଚାହିଁଲେ ବି ମୁଁ ତାଙ୍କୁ ଅଟକେଇ ପାରିବିନି। ତା ଛଡ଼ା ମୁଁ କାହିଁକି ବି ଅଟକେଇବି ତୁ କହୁନୁ? ତାଙ୍କ ସହିତ ମୋର ଆଉ ସମ୍ପର୍କ ବି କ'ଣ?
କିନ୍ତୁ ମା, ମୁଁ ଚାହୁଁନି ତମେ ଦି ଜଣ ଅଲଗା ହେଇକି ରୁହ ବୋଲି। ଦି ଜଣଙ୍କ ସାଙ୍ଗରେ ମୁଁ ମିଶିକି ରହିବାକୁ ଚାହୁଁଛି ବାପା। ମୁଁ ଚାହୁଁନି ଯେ ଆମେ ମାଆଙ୍କ ପାଖରୁ ଅଲଗା ହେଇକି ରହିବା ବୋଲି। ତମେ ମୋତେ ପ୍ରମିସ୍ କରିଛ ମା, ତମ ପ୍ରମିସ୍ କେବେ ବି ମିଛ ହେଇପାରିବନି। ତମକୁ ମୋତେ ବାପାଙ୍କ ସାଙ୍ଗରେ ଦେଖା କରିବାକୁ ପଡ଼ିବ। ପ୍ଲିଜ୍ ମା।
ଇଏ ଆଉ ସମ୍ଭବ ନୁହଁ, ଆଉ ସମ୍ଭବ ନୁହଁ ତାରା।
ତାମାନେ କ'ଣ ତମେ ମିଛ କଥା କହିଥିଲ ମୋତେ? ମୁଁ କିଛି ବି ଶୁଣିବାକୁ ଚାହୁଁନି ମା, ମୁଁ କିଛି ଶୁଣିବିନି। ତମକୁ ଯେମିତି ହେଲେ ବାପାଙ୍କ ସାଙ୍ଗରେ ମୋର ଦେଖା କରିବାକୁ ପଡ଼ିବ। ପ୍ଲିଜ୍ ମା, ପ୍ଲିଜ୍, ପ୍ଲିଜ୍ ମା।